ବନ୍ଦେ ଉତ୍କଳ ଜନନୀ। ଓଡ଼ିଆ ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ମାତୃଭୂମି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଲୋଚନା କରିବା ଗୋଟିଏ ସଂକ୍ଷିପ୍ତ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଦୂର ତାଳବଣ ଆକାଶେ ଶୁଣାଏ ମାଟିର କବିତା କିସେ, ଏହି କବିତା ପଦଟି କାହାର ରଚନା? ଉତ୍ତରରେ ଥିବା ଅପସନ୍ ଗୁଡ଼ିକ ହେଲା ଦୁର୍ଗାଚରଣ ପରିଡ଼ା, ଅନନ୍ତ ପଟ୍ଟନାୟକ, ଶ୍ରଦ୍ଧାକର ସୁପକାର ଏବଂ ଶେଷ ଅପସନ୍ଟି ହେଉଛି ବିନୋଦ ଚନ୍ଦ୍ର ନାୟକ। ଏହା ଅତି ଲୋକପ୍ରିୟ କବିତା, ଯାହାକି ଗ୍ରାମପଥ କବିତାର ଅଂଶବିଶେଷ। ତେଣୁ ଗ୍ରାମପଥ କିଏ ଲେଖିଛନ୍ତି ଯଦି ଆପଣଙ୍କୁ ଜଣାଅଛି କମେଣ୍ଟ କରିକି ଜଣାନ୍ତୁ। ଏଥିସହିତ ଏହାର ସଠିକ୍ ଉତ୍ତରଟି ଜାଣି ନିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ବିନୋଦ ଚନ୍ଦ୍ର ନାୟକ। ବିନୋଦ ଚନ୍ଦ୍ର ନାୟକଙ୍କ ଦ୍ୱାରା ଏହି କବିତାଟି ରଚିତ। ଧନ୍ୟବାଦ।